ବାଳୁଙ୍ଗା ଟୋକା ବୋଧେ ୬ ଥର ଦେଖିଛି।
ସିଏ ବି ଆସିଛନ୍ତି ଆପଣଙ୍କ ସିନେମା ଦେଖିବା ପାଇଁ। କଥା ହେଲେଣି ଆପଣଙ୍କ ସହିତ କିମ୍ବା ଆପଣ ତାଙ୍କ ସହିତ?
କଥା ହେଇନି, ମୁଁ ଏବେ ଦେଖା ହେବି। ବିବାଦୀୟ ମାନେ ବୁଝିପାରିଲି।
ଆଜ୍ଞା।
ବିବାଦୀୟ ମାନେ?
ସେ ସମସ୍ତେ କହୁଛନ୍ତି ଯେ ରାଣୀ ପଣ୍ଡା ବିବାଦୀୟ। ସେ ନିଜେ ବି କହୁଛନ୍ତି ଯେ ମୁଁ ବିବାଦୀୟ ରାଣୀ ପଣ୍ଡା।
ମୋତେ ତ ଲାଗେନି, ସେ ଗୋଟେ ଖୋଲା ମଣିଷ। ଆକ୍ଚୁଆଲି ବହୁତ ହାର୍ଟ କ୍ଲିୟର ତାଙ୍କର। ଆଉ ମୁଁ ବହୁତ ଖୁସି, ଯାହା ହଉ ଆସିଛନ୍ତି ସେ ସିନେମା ଦେଖିବା ପାଇଁ। ଆଉ ସେ ତ ଭାଇଜାନକୁ ବହୁତ ଭଲ ପାଏ।
ଆପଣ ତାଙ୍କୁ ଭଲ ପାଆନ୍ତି?
ନାଇଁ, ମୁଁ ବି ଭଲ ପାଏ, ସେ ବି ଭଲ ପାଆନ୍ତି ଭାଇଜାନକୁ, ମୁଁ ବି ଭଲ ପାଏ।
ଆଚ୍ଛା, ରାଣୀ ପଣ୍ଡା କ'ଣ ଆପଣଙ୍କୁ ଭଲ ପାଇବେ, ଭଲ ପାଇବା ଦିଅନ୍ତି?
ମୁଁ କେବେ ତାଙ୍କ ସହିତ ପର୍ସନାଲ୍ ମିଶିନି, ଆଜି ଦେଖା ହେବି। ଆଉ ମୁଁ ସେଇଥିପାଇଁ ଆସିଛି, ଯେହେତୁ ଆସିଛନ୍ତି ସେ, ଦେଖା ହେବି ମୁଁ ଏବେ।
ଆଚ୍ଛା, ରାଣୀ ପଣ୍ଡା ବିଗୁଲ୍ ଟୁରେ ଆସିବେ?
ମୁଁ ବି ଆସିପାରନ୍ତି।
ଆଣିପାରନ୍ତି, ମେ ବି ଆଣିବେ।
ସେଇଟା ଆମର ଡିରେକ୍ଟର ଡିସାଇଡ଼୍ କରିବେ।
ଆଚ୍ଛା, ଏ ବିଗୁଲ୍ ଏମିତି କ'ଣ ବଜେଇଲେ ଯେ ଭାଇଜାନ ପାର୍ଟି ଚେଞ୍ଜ କରିଦେଲେ?
ସେଇଟା ଆମେ ଆସିଛେ ବିଗୁଲ୍ ପାଇଁ କଥା ହେବା ପାଇଁ।
ଓକେ, ଅନୁଭବ ଭାଇଜାନକୁ କେତେ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି। ମୁଁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କର ବାଳୁଙ୍ଗା ଟୋକା ବୋଧେ ୬ ଥର ଦେଖିଛି। ତାଙ୍କର ଗୋଟେ ଗୀତ ସେଥିରେ ଥିଲା, ସେ ଗୀତଟା ମୋର ବହୁତ ଫେଭରେଟ୍ ଗୀତ ଥିଲା।
କୋଉ ଗୀତଟା?
ସେ ଗୀତଟା ସମସ୍ତେ ଜାଣିଛନ୍ତି, ବାଳୁଙ୍ଗା ଟୋକା ଟାଇଟଲ୍ ସଙ୍ଗଟି, ଯେ ଲୁଙ୍ଗି ପିନ୍ଧିକି ପଛରେ ପୁଣି ଭାଇଜାନ ଗୋଟେ ବଡ଼ କଟଆଉଟ୍।